ବିବାହ ପ୍ରସ୍ତାବ ଦେଇ ବ୍ରହ୍ମୋସ୍ର ତଥ୍ୟ ନେଇଗଲେ କି? ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ କିଛି ଏଭଳି ସାଂଘାତିକ ଦିଗ ସାମ୍ନାକୁ ଆସିଛି। ଅଭିଯୁକ୍ତଙ୍କୁ ରହସ୍ୟମୟୀ ଯୁବତୀ ବିବାହ ପ୍ରସ୍ତାବ ଦେଇ ଗୁପ୍ତ ତଥ୍ୟ ହାସଲ କରିବାକୁ ଉଦ୍ୟମ କରିଥିଲେ। ସମସ୍ତ ଅଭିଯୁକ୍ତଙ୍କ ସହ ଭିନ୍ନ ଭିନ୍ନ ପରିଚୟ ଦେଇ 2020 ଫେବୃଆରୀରୁ ସମ୍ପର୍କରେ ଥିଲେ ରହସ୍ୟମୟୀ ଯୁବତୀ। ଏତିକି ନୁହେଁ, ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଲଗାତାର ଭିଡିଓ ଚାଟ୍ ମଧ୍ୟ କରୁଥିଲେ। ତେବେ ଯୁବତୀ ଜଣକ ବ୍ରିଟେନର ଏକ ନମ୍ବର ବ୍ୟବହାର କରୁଥିବା ଯୋଗୁଁ ଏନେଇ ବ୍ରିଟେନ ସରକାରଙ୍କୁ ଅଧିକ ତଥ୍ୟ ମଗାଯିବ ବୋଲି ସୂଚନା ମିଳିଛି।
ପ୍ରତିରକ୍ଷା ତଥ୍ୟ ପାଇଁ ବିବାହର ଅଫର ଫସାଉଥିଲେ ରହସ୍ୟମୟୀ ଯୁବତୀ। ଅଚିହ୍ନା ଯୁବତୀ ଏମାନଙ୍କ ସହ ଫେସବୁକରେ ଚାଟ୍ କରିବା ପରେ ବିବାହର ମିଛ ଅଫର ଦେଉଥିଲେ। ବିବାହ ଅଫର ପାଇବା ପରେ ସବୁକିଛି କରିବାକୁ ପ୍ରସ୍ତୁତ ଥିଲେ ଡିଆରଡିଓର ଏହି କର୍ମଚାରୀ। ଆଉ ଡିଲ୍ ଅନୁସାରେ ତଥ୍ୟ ଚୋରି କରିବାକୁ ଯୋଜନା କରିଥିଲେ। ଡିଆରଡିଓ ତଥ୍ୟ ଚୋରି ମାମଲାରେ ଗିରଫ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚର ଜେରା ପରେ ମିଳିଛି ଏଭଳି ସାଂଘାତିକ ତଥ୍ୟ।
ଯୁବତୀ ଜଣକ ବିବାହର ପ୍ରଲୋଭନ ଦେଖାଉଥିଲେ। ଆଉ ଗୋଟେ କଥା କି ସେ ଭିନ୍ନ ଭିନ୍ନ କଥା କହୁଥିଲେ, ବିଭିନ୍ନ ଲୋକଙ୍କ ସହିତ ଭିନ୍ନ ପରିଚୟ ଦେଉଥିଲେ, ନିଜର ପରିଚୟ ବିଭିନ୍ନ ଭାବରେ ଲୁଚଉଥିଲେ। ସିଏ ସେଇ ଚାନ୍ଦିପୁରର ସେ ପରୀକ୍ଷଣକୁ ନେଇକି ସେ ଭାରି ଆଗ୍ରହୀ ଅଛନ୍ତି, ସେଇ ବିଷୟରେ ଲୋକଙ୍କୁ କହୁଥିଲେ।
2020ରେ ଅଭିଯୁକ୍ତମାନଙ୍କ ସହ ଯୋଡ଼ି ହୋଇଥିଲେ ରହସ୍ୟମୟୀ ଯୁବତୀ। ସମସ୍ତ ଅଭିଯୁକ୍ତଙ୍କ ସହ ଭିନ୍ନ ଭିନ୍ନ ପରିଚୟରେ କଥା ହେଉଥିଲେ। କେତେବେଳେ ଇଂଲଣ୍ଡରେ କାମ କରୁଥିବା କହି ତ ଆଉ କେତେବେଳେ ମିସାଇଲରେ ଆଗ୍ରହୀ ଥିବା କହୁଥିଲେ। ପୁଣି କେତେବେଳେ ରାଜସ୍ଥାନରେ ରହି ପ୍ରେସ୍ ଟ୍ରଷ୍ଟ ବ୍ୟୁରୋରେ କାମ କରୁଥିବା କହିଥିଲେ ଯୁବତୀ।
କେବଳ ଏ ଯୁବତୀ ଜଣକ ନା ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଏ ର୍ୟାକେଟ୍ରେ? ଏବେ ଯେତେବେଳେ ୟୁକେ ସରକାରଙ୍କୁ ହ୍ୱାଟ୍ସଆପ୍ର ଡିଟେଲ୍ ମଗାଯିବ, ଯେଉଁ ଯେଉଁ ଚାଟ୍ର ଡିଟେଲ୍ ମଗାଯିବ, କଲ୍ର ଡିଟେଲ୍ ମଗାଯିବ, ସେଇ ସମୟରେ ଆଉ କିଛି ଲୋକଙ୍କର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିପାରେ କି ଏଇ ଲୋକଙ୍କର ଯୁବତୀଙ୍କ ସହିତ କିଭଳି ଯୋଗାଯୋଗ ହୋଇଥିଲା, କେତେ ଦିନ ଧରି ଯୋଗାଯୋଗ ଥିଲା, ଆଉ କେତେ ଲୋକ ଏତେ ସମ୍ପୃକ୍ତି ଅଛନ୍ତି, ଯୁବତୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ସେ ଫଟୋ ଭିଡ଼ିଓ ଏ ଚାନ୍ଦିପୁର ନେବା ପାଇଁ କାହିଁକି ଚାହୁଁଥିଲେ, କାହାକୁ ପଠାଉଥିଲେ, କ'ଣ ତାଙ୍କର ଯୋଜନା ଥିଲା, ଫ୍ୟୁଚର ପ୍ଲାନିଂ କ'ଣ ଥିଲା, ତା ଆଗାମୀ ଦିନରେ ଜଣାପଡ଼ିବ।
ଯୁବତୀ ଜଣକ ଇଂରାଜୀ ଓ ହିନ୍ଦୀ ଭାଷାରେ ଦେଢ଼ ବର୍ଷ ହେଲା ନିୟମିତ ଭାବେ କଥା ହେଉଥିଲେ। ରହସ୍ୟମୟୀ ଯୁବତୀଙ୍କ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଫେସବୁକ୍ ଓ ହ୍ୱାଟ୍ସଆପ୍ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରୁଛି କ୍ରାଇମବ୍ରାଞ୍ଚ। ଯୁବତୀଙ୍କ କଲ୍ ରେକର୍ଡ ମିଳିବା ପରେ ଅଧିକ ଗୁରୁତ୍ୱପୂର୍ଣ୍ଣ।